ସୁରେଶ ରାଉତରାୟ ସୁରଙ୍କ ଉପରୁ ଉଠିପାରେ ବହିଷ୍କାର ଆଦେଶ। ସୁର କହିଛନ୍ତି, ଭକ୍ତ ଉଠାଇ ଦିଅନ୍ତୁ ବହିଷ୍କାର ଆଦେଶ, ମୁଁ ସବୁଦିନ କଂଗ୍ରେସରେ ରହିବା ପାଇଁ ଚାହେଁ ବୋଲି କହିଛନ୍ତି ସୁରେଶ ରାଉତରାୟ। କଂଗ୍ରେସ ଯାହା କହିବ ମୁଁ ମାନିବି ବୋଲି କହିଛନ୍ତି ସୁରେଶ। ନ୍ୟୁଜ୍ 18 ଓଡ଼ିଆକୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ ଗତକାଲି କହିଥିଲେ ସୁରଙ୍କୁ ସ୍ୱାଗତ କରାଯିବ। ଭକ୍ତ କହିଥିଲେ ସୁର ଜଣେ କଂଗ୍ରେସ ମ୍ୟାନ୍। ଆମେ ସମସ୍ତେ ଜାଣିଛେ ନିର୍ବାଚନ ସମୟରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ ସୁରେଶ ରାଉତରାୟଙ୍କ ନାଁରେ ବିଭିନ୍ନ ଅଭିଯୋଗ ମଧ୍ୟ ଆସିଲା ଏବଂ ତାକୁ ଆଧାର କରି ସୁରେଶ ରାଉତରାୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏଆଇସିସି ଏବଂ ତାଙ୍କୁ ଦଳରୁ ବହିଷ୍କାର ମଧ୍ୟ କରାଯାଇଥିଲା। ସେ ସମୟରେ କୁହାଯାଇଥିଲା କି ସୁରେଶ ରାଉତରାୟ ଯଦି କଂଗ୍ରେସରେ ରୁହନ୍ତି ତାହେଲେ କଂଗ୍ରେସ ପାଇଁ କ୍ଷତି ପହଞ୍ଚାଇ ପାରନ୍ତି। ଏଭଳି କିଛି କହି ତାଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଥିଲା, ଅର୍ଥାତ୍ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଥିଲା ତାଙ୍କ ନାଁରେ ଏବଂ ତାଙ୍କୁ ବହିଷ୍କାର କରାଯାଇଥିଲା। ତେବେ ବର୍ତ୍ତମାନ ଭକ୍ତଚରଣ ଦାସ ପୁଣି ଥରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ପରେ ସୁରେଶ ରାଉତରାୟ କଂଗ୍ରେସକୁ ଫେରି ପାରନ୍ତି। ସୁର କ'ଣ କହୁଛନ୍ତି ଏ ପ୍ରସଙ୍ଗରେ ଆସନ୍ତୁ ଶୁଣିନେବା।
କଂଗ୍ରେସରେ ମରିବି। କଂଗ୍ରେସ ସଂଗଠନ 60 ବର୍ଷ ହେଲା କରୁଛି। ପଣ୍ଡିତ ଜବାହରଲାଲ ନେହେରୁକୁ ଯାଏ ମୁଁ ଆଣିବା ପାଇଁ, ଇନ୍ଦିରା ଗାନ୍ଧୀକି, ରାଜୀବ ଗାନ୍ଧୀକି, ସୋନିଆ ଗାନ୍ଧୀକି, ରାହୁଲ ଗାନ୍ଧୀକି, ଖଗଡ଼େକୁ। ତେଣୁ କଂଗ୍ରେସ ମ୍ୟାନ୍ ମୁଁ। ଘରେ କହିଛି, ମୋ ବଡ଼ି ଯଦି ପାଇବ ମୁଁ ଚାଲିଗଲେ ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେବ। ଡାକିଲେ ଆମେ welcome, ଅଭିନନ୍ଦନ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆମେ ସମସ୍ତେ ତାଙ୍କ ନେତୃତ୍ୱ ଗ୍ରହଣ କରି ପଞ୍ଚାୟତରେ ଭଲ ହେବ ରେଜଲ୍ଟ ଆମର କଂଗ୍ରେସର, ବ୍ଲକରେ ହେବ, ଏମ୍ଏଲ୍ଏରେ ହେବ, ଏମ୍ପିରେ ହେବ, ଲାଗି ପଡ଼ିବୁ, ଖୁବ୍ ବଢ଼ିଆ ହେବ। କଂଗ୍ରେସ ରୁଲ୍ ରେଗୁଲେସନ୍ ମାନିଛି, ମାନିବି। ମୁଁ ମୋର ବଡ଼ ପୁଅ ଠିଆ ହେଉଛି କଂଗ୍ରେସର, କଂଗ୍ରେସ କାମ କରିବି, ସାନ ପୁଅ ଠିଆ ହେବ। ତେଣୁ ମୁଁ ମୋର କଂଗ୍ରେସ ମ୍ୟାନ୍, କଂଗ୍ରେସ କାମ କରିବି।
ଏ ଥିଲା ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା। କିନ୍ତୁ 2 ଦିନ ତଳେ ଭକ୍ତଚରଣ ଦାସଙ୍କ ସହିତ ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ ଯେତେବେଳେ ସେ ସଭାପତି ଭାବରେ ନିଯୁକ୍ତି ହୋଇଥିଲେ। ତା ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରସଙ୍ଗ ତ ଆଲୋଚନା କରିଥିଲେ ଭକ୍ତଚରଣ ଦାସ, କଥା କହିଥିଲେ। ତା ସହିତ ସୁରେଶ ରାଉତରାୟଙ୍କ ସମ୍ପର୍କରେ ମଧ୍ୟ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା ଏବଂ ସେ ସମୟରେ ଭକ୍ତଚରଣ ଦାସ କ'ଣ କହିଥିଲେ ଆସନ୍ତୁ ଶୁଣିନେବା।
ଭକ୍ତବାବୁ, ଏଇ ନ୍ୟୁଜ୍ 18ର ଷ୍ଟୁଡିଓକୁ କିଛି ଦିନ ପୂର୍ବରୁ ସୁର ରାଉତରାୟ ଆସିଥିଲେ। ସେ ଭାରି ମନ ଦୁଃଖ କରୁଥିଲେ ଯେ ମତେ କଂଗ୍ରେସରେ ରଖିନାହାନ୍ତି, ମୁଁ ବହୁତ ଦୁଃଖିତ ଅଛି। ଆପଣ ପିସି ସଭାପତି ହେବା ପରେ ସୁର ରାଉତରାୟଙ୍କୁ ଫେରେଇ ଆଣିବେ କି?
ମୁଁ କହିବାନି, ସୁରବାବୁଙ୍କ ଇଚ୍ଛା ଉପରେ ନିର୍ଭର କରୁଛି।
ସୁରବାବୁଙ୍କର ଇଚ୍ଛା ହେଲେ କଂଗ୍ରେସକୁ
କଂଗ୍ରେସର ଜଣେ ନୋନ୍ ବ୍ୟକ୍ତିତ୍ୱ ଥିଲେ, ନୋନ୍ ବ୍ୟକ୍ତିତ୍ୱ ଥିଲେ। ମୁଁ ସଦାବେଳେ ତାଙ୍କୁ ସମ୍ମାନ ଆଦର କରି ଆସିଛି। ଜଣେ ପୋଖତ କଂଗ୍ରେସୀ ବ୍ୟକ୍ତି ବୋଲି ମୁଁ ତାଙ୍କୁ ନେତା ବୋଲିକି ମୁଁ ସମ୍ମାନ କରି ଆସିଛି। ଯଦି ସେ କଂଗ୍ରେସ ଆସିକି ନିଜ ପରିବାରକୁ ଫେରିବେ, କାମ କରିବେ, ମୁଁ ମନା କାହିଁ କରିବି?
ଓକେ ଭକ୍ତବାବୁ, ଆପଣଙ୍କର ଫାଷ୍ଟ କାମ ଓଡ଼ିଶାରେ କ'ଣ ରହିବ? ଓଡ଼ିଶା ଆସିକିରି ଫାଷ୍ଟ ଆପଣ କ'ଣ କରିବେ କଂଗ୍ରେସରେ?
ମୁଁ ଫାଷ୍ଟ ଆମ ନେତାମାନଙ୍କ ସହିତ ଦେଖା କରିବି, ସମସ୍ତଙ୍କ ସହିତ ମିଶିବି, ଆଲୋଚନା କରିବି ଏବଂ 4-5 ଦିନ ଭିତରେ ମୁଁ ଜଗନ୍ନାଥ ଦର୍ଶନ କରିଯିବା କଥା, ମୁଁ ଜଗନ୍ନାଥଙ୍କ ଦର୍ଶନ କରିଯିବି।
ହେଇଗଲା, ମୁଁ କଂଗ୍ରେସ ଲୋକ, କଂଗ୍ରେସରେ ମରିବି। କଂଗ୍ରେସ ସଂଗଠନ 60 ବର୍ଷ।
ଆପଣ ଶୁଣୁଥିଲେ ଭକ୍ତଚରଣ ଦାସଙ୍କ ପ୍ରତିକ୍ରିୟା। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ଦାୟିତ୍ୱ ନେବା ପରେ ପରେ ଭକ୍ତଚରଣ ଦାସ କହିଥିଲେ କି ସୁରେଶ ରାଉତରାୟ ଯଦି ଚାହିଁବେ ସେ କଂଗ୍ରେସକୁ ଫେରି ଆସିବେ। ଅର୍ଥାତ୍ ପିସିସି ସଭାପତି ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି ଏବଂ ଏପଟେ ସୁରେଶ ରାଉତରାୟ କହୁଛନ୍ତି ବା ପୂର୍ବରୁ ମଧ୍ୟ ଆମେ ବହୁବାର ତାଙ୍କ ପାଟିରୁ ଶୁଣିଛୁ କି ମୁଁ କଂଗ୍ରେସରେ ଥିଲି, କଂଗ୍ରେସରେ ରହିବି, କଂଗ୍ରେସରେ ମରିବି। ତେଣୁ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି, ପ୍ରଦେଶ କଂଗ୍ରେସ କମିଟିରେ ନୂଆ ସଭାପତି ନିଯୁକ୍ତ ହେବା, ନୂଆ ଟିମ୍ ଗଠନ ହେବା ଏବଂ ସାମ୍ପ୍ରତିକ ରାଜନୈତିକ ସମୟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି କି ସୁରେଶ ରାଉତରାୟ ପୁଣି ଥରେ କଂଗ୍ରେସକୁ ଫେରି ପାରନ୍ତି। ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ମଧ୍ୟ କହୁଥିଲେ କି ସୁରେଶ ରାଉତରାୟ ହେଉଛନ୍ତି କଂଗ୍ରେସର ଜଣେ ପରିଚିତ ଚେହେରା ବା ପରିଚିତ ଲୋକ। ସୁରଙ୍କୁ କହିଲେ କଂଗ୍ରେସକୁ ମଧ୍ୟ ବୁଝାଯାଏ। ତେଣୁ ଏଭଳି ବ୍ୟକ୍ତିତ୍ୱ, ଏଭଳି ଚେହେରାଙ୍କୁ କେବେ ବି କଂଗ୍ରେସ ହରାଇବା ପାଇଁ ଚାହିଁବ ନାହିଁ। ତେଣୁ ସୁରେଶ ରାଉତରାୟ ଯଦି ଚାହାନ୍ତି ତାହେଲେ ତାଙ୍କ ପାଇଁ କଂଗ୍ରେସର ଦ୍ୱାର ଉନ୍ମୁକ୍ତ ରହିଛି, ଏକଥା କହିଛନ୍ତି ଭକ୍ତ ଦାସ। ସୁମନ୍ତ ସୁନ୍ଦରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁମନ୍ତ, ବର୍ତ୍ତମାନ ସମୟ ପାଇଁ କଂଗ୍ରେସର ଆବଶ୍ୟକତା କ'ଣ ସବୁ ରହୁଛି ରାଜନୈତିକ ଦୃଷ୍ଟିଭଙ୍ଗୀରୁ? ଯାହାଙ୍କୁ ଦିନେ କଂଗ୍ରେସ ବହିଷ୍କାର କରିଥିଲା ପୁଣି ଥରେ ତାଙ୍କୁ ଆପଣେଇବ ଏ ସମ୍ଭାବନା ଦେଖାଦେଉଛି। ପୁରା ସୂଚନା ଦିଅନ୍ତୁ ବର୍ତ୍ତମାନ ସମୟର ଅଗ୍ରଗତି ନେଇ, ଖାସ କରିକି ସୁରେଶଙ୍କ ପ୍ରତିକ୍ରିୟା ଏବଂ ଏପଟେ ଭକ୍ତ ଦାସଙ୍କର ପ୍ରତିକ୍ରିୟା।
ଆଉ ଯଦି ଆମେ ଦେଖିବା, ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ପରେ ଗୋଟିଏ ଇନିସିଏଟିଭ ନେଇଛନ୍ତି, ତାହା ହେଉଛି ମାନସ ଚୌଧୁରୀ, ଯେ କଂଗ୍ରେସର ନେତା ଏବଂ କଟକ ଜିଲ୍ଲା କଂଗ୍ରେସର ପ୍ରାକ୍ତନ ସଭାପତି, ତାଙ୍କ ଉପରେ ଯୋଉଭଳି ଭାବରେ ବହିଷ୍କାର ଆଦେଶ ଥିଲା ତାକୁ ସେ ଉଠେଇ ଦେଇଛନ୍ତି। ତେଣୁ ଅନୁରୂପ ଭାବରେ ଆଜି ଗତକାଲି ନ୍ୟୁଜ 18କୁ ଇଣ୍ଟରଭ୍ୟୁ ଦେଲା ବେଳେ ଭକ୍ତଚରଣ ଦାସ କହିଛନ୍ତି ଯେ ସୁରେଶ ରାଉତରାୟ ହେଉଛନ୍ତି ଜଣେ ଗ୍ରେଟ୍ କଂଗ୍ରେସ ଲିଡର, ଜଣେ କଂଗ୍ରେସ ମ୍ୟାନ। ତେଣୁ ସେ ଯଦି ଚାହିଁବେ ତାହେଲେ କଂଗ୍ରେସକୁ ଫେରିପାରିବେ। ଅର୍ଥାତ ପିସିସି ସଭାପତି ତାଙ୍କ ଦ୍ୱାରା ଉନ୍ମୁକ୍ତ କରିଦେଇଛନ୍ତି। ତେଣୁ କଂଗ୍ରେସରେ ଯେଉଁମାନେ ବହିଷ୍କାର ହେଇଛନ୍ତି ଏବଂ କଂଗ୍ରେସରେ ଯେଉଁମାନେ ଫେରି ପଳାଇଛନ୍ତି ଏବଂ କଂଗ୍ରେସ ଯେଉଁ ନେତାଙ୍କ ଉପରେ ଆକ୍ସନ ନେଇଛି, ତେଣୁ ସେଇ ନେତାମାନେ ଫେରି ଆସିଯିବା ଉଚିତ, ଏକଥା ନିଜେ ଭକ୍ତଚରଣ ଦାସ କହିଛନ୍ତି। ତେଣୁ ସେ ପ୍ରତିକ୍ରିୟାରେ ଏକଥା କହିବା ପରେ ନିଜେ ଆଜି ସୁରେଶ ରାଉତରାୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରଶ୍ନ କରିଥିଲେ ଯେ ଆଜ୍ଞା, ଭକ୍ତଚରଣ ଦାସ ଏଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ଆପଣଙ୍କ ପ୍ରତିକ୍ରିୟା କଣ ରହିବ? ନିଜେ ସୁରେଶ ରାଉତରାୟ କହିଛନ୍ତି ଯେ ମୋର କଂଗ୍ରେସର ଜନ୍ମ, କଂଗ୍ରେସ ପାଇଁ ମୁଁ ଡେଡିକେଟେଡ ଏବଂ ତୁରନ୍ତ କଂଗ୍ରେସ ମୋତେ ନେଇଯାଉ, ଅର୍ଥାତ କଂଗ୍ରେସକୁ ଯିବା ପାଇଁ ମୋର ମନ ବ୍ୟାକୁଳ ହେଉଛି। ତେଣୁ ଏଇଭଳି ଭାବରେ ସେ ବୟାନ ଦେଇଛନ୍ତି। ତେଣୁ ଏ ନିହାତି ଭାବରେ ଗୋଟେ ସଂକେତ ଦଉଛି କି ଆଗକୁ କଂଗ୍ରେସରୁ ଯେଉଁମାନେ ବହିଷ୍କୃତ ହେଇଛନ୍ତି, ନିଲମ୍ବିତ ହେଇଛନ୍ତି ଏବଂ କଂଗ୍ରେସକୁ ଯେଉଁମାନେ ଛାଡିକି ପଳେଇଛନ୍ତି, ଅଭିମାନରେ ହଉ, ରାଗରୁଷରେ ହଉ କିମ୍ବା ଟିକେଟ ନ ପାଇ ଯେଉଁମାନେ ପଳେଇଛନ୍ତି, ତେଣୁ ସେମାନେ କଂଗ୍ରେସକୁ ଫେରିବା ପାଇଁ ଗୋଟେ ପ୍ରକାର ବାଟ ଫିଟି ଯାଇଛି। ଅର୍ଥାତ ଗୋଟେ ଜଣାପଡୁଛି କି ଭକ୍ତଚରଣ ଦାସ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେଇଛନ୍ତି, ଯେଉଁମାନଙ୍କ ଉପରେ ଆକ୍ସନ ନେଇଛି, ତେଣୁ ସେ ଆକ୍ସନ ଉଠିଯିବ ଖୁବ୍ ଶୀଘ୍ର।
ବିଲକୁଲ, ଏବଂ ବର୍ତ୍ତମାନର ଏ ଅଗ୍ରଗତିକୁ ଦେଖିଲେ ଅନୁମାନ କରାଯାଇପାରେ, ଯେମିତି ଆପଣ କହୁଥିଲେ ପୂର୍ବରୁ ମାନସ ଚୌଧୁରୀଙ୍କ ଉପରୁ ମଧ୍ୟ ସମାନ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ତାକୁ ହଟାଇ ଦିଆଯାଇଛି ଏବଂ ସେ ପୁଣି ଥରେ କଂଗ୍ରେସକୁ ଫେରିଛନ୍ତି। ଏବଂ ବର୍ତ୍ତମାନର ସମୟ କହୁଛି ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେବା ପାଇଁ କଂଗ୍ରେସ କିଭଳି ଭାବରେ ଶକ୍ତ ହେବ, ତାର ଆଧାର ହେଉଛି ଯେଉଁ ସବୁ ପୁରୁଣା ନେତା ରହିଥିଲେ ବା କଂଗ୍ରେସରୁ ଯେଉଁମାନେ ବାହାରକୁ ଚାଲି ଯାଇଥିଲେ ସେମାନେ କେମିତି ଫେରି ଆସିବେ। ତେଣୁ ଭକ୍ତଚରଣ ଦାସ ହୁଏତ ଏ ଦିଗରେ ପଦକ୍ଷେପ ନେଇପାରନ୍ତି ଏବଂ ସୁରେଶ ରାଉତରାୟ ପୁଣି ଥରେ କଂଗ୍ରେସକୁ ଫେରି ପାରନ୍ତି। ଧନ୍ୟବାଦ ସୁମନ୍ତ।